ଏଇଟା ଖୁବ୍ ସୁନ୍ଦର ସହିତ ଖେଳି ଦେଇଥିଲେ, କିନ୍ତୁ ଏଇଟା କିଛି ରନ୍ ନାହିଁ, କିଛି ଡଟ୍ ନାହିଁ। ସୁନ୍ଦର ଭାବରେ ସଟ୍ଟି ଥିଲା ଆମର। ଦେଖାଯାଉ ଚତୁର୍ଥ ବଲ୍ଟିକୁ କିଭଳି ପ୍ରେଜେଣ୍ଟେସନ୍ ଦେଉଛନ୍ତି ଆମର ଗୁଡୁ ଭାଇ। ନିଜ ଗୋଟେ ଚତୁର୍ଥ ବଲ୍ ନେଇ ଆସିଛନ୍ତି ରିଙ୍କୁ। ଦେଖାଯାଉ କିଭଳି ସୁନ୍ଦର ସଟ୍ ଥିଲା, କିନ୍ତୁ ଏଇଟା 4 ରନ୍ के लिए।
ସୁନ୍ଦର ସଟ୍ ହେଇଯାଇଛି, 4 ରନ୍। 4 ରନ୍ ହେଇଯାଇଛି।
ଏଇଟା ପୁରା ଶରୀର ସହିତ ଥିବା ସଟ୍ଟି, ଯାହାକୁ ନିଜ ଖାତାରେ ଯୋଡ଼ି ରଖିଛନ୍ତି ଗୁଡୁ ଭାଇ।
ଆଜି ମୋର
ନିଜେ ପହଞ୍ଚିଲେ 26ରେ, ଦଳକୁ ନେଇ ପହଞ୍ଚିଲେ 40 ରନ୍ରେ। ଦେଖାଯାଉ ମ୍ୟାଚ୍ଟି କେଉଁ ଭଳିଆ ଆଜି ପ୍ରୋଗ୍ରେସ୍ ହେଉଛି।
ଆଜି
ଇତିମଧ୍ୟରେ ଆମ ଗହଣରେ ପହଞ୍ଚିଲେ ବବଲୁ, ଯିଏକି ଆମ ଲଭ୍ ବ୍ରୋ ଡୁଓ ବ୍ଲଗର୍ସ।
ଟିକେ ପଜ୍ କର, ପଜ୍ କର, ଏଇଟା ପକେଇ।
ଇତିମଧ୍ୟରେ ଆମ ଗହଣରେ ପହଞ୍ଚନ୍ତି ଆମ ଓପନର, ଯିଏକି ବବଲୁ। ନିଜର ବେଷ୍ଟ ସ୍କୋର ଆଜି 20 ରନ୍ ଆମ ପାରି ଖେଳିଥିଲେ। ହାଇ ବବଲୁ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
Have a nice day. ଆଜି କେମିତି ରହିଲା ପରଫର୍ମାନ୍ସ? କ'ଣ ଡିସାଇଡ୍ କରିଥିଲେ ଆଜି ଖେଳିବା ପାଇଁ? ଆଜି କୁହନ୍ତୁ କିଛି ଆପଣଙ୍କ
ଆକ୍ଚୁଆଲି ପରଫର୍ମାନ୍ସଟା ଆକ୍ଚୁଆଲି ଭଲ ଥିଲା। ବହୁତ ଦିନ ପରେ ଖେଳଟା ହେଲା। ତ ଆପଣ ଜାଣିଥିବେ, ବ୍ଲଗିଂ ଫଗିଂ କରିକି ଅଫିସ୍ ଗଲା ସବୁ କିଛି ବୋଧେ ମିଳୁନଥିଲା। ତ ଆଜି ବହୁତ ଦିନ ପରେ ଖେଳ ମ୍ୟାଚ୍ ହେଲା, ମୋତେ ଓପନିଂ କରିବାକୁ ଚାନ୍ସ ଦେଲେ କ୍ୟାପ୍ଟେନକୁ, ମୁଁ ସେତିକି ବହୁତ thank you.
ମାନେ ଆଜ୍ ଏ ଓପନର ବ୍ୟାଟ୍ସମ୍ୟାନ୍ ଆପଣ ଗୋଟେ କ'ଣ ସଜେଷ୍ଟ କରିବାକୁ ଚାହାନ୍ତି? ଓପନର କରିବାକୁ ମାନେ ଯେଉଁମାନେ ଓପନର କରନ୍ତି, ତାଙ୍କୁ ମାନେ କ'ଣ ଆପଣ ସଜେଷ୍ଟ କରିବେ, କେଉଁ ଭଳି କଲେ ମାନେ ବେଷ୍ଟ ରହିବ ଟିମ୍ ପାଇଁ, ସେଇଟା କିଛି କୁହନ୍ତୁ ସେଇ ବିଷୟରେ।
ମୁଁ ସେଇ ଜିନିଷଟା କହିବାକୁ ଚାହୁଁଛି, ଓପନିଂ କଲେ ତ ଭଲ ରହିବ। ଯେତିକି ଆମ ସ୍କୋର, ଯେତିକି ଆମର ରନ୍ ରେଟ୍ ପକାଇବାର ଅଛି, କାହିଁକିନା ଏଇଟା ଆମ ଗ୍ରାଉଣ୍ଡ ସାଇଡ଼୍ ସବୁଆଡ଼େ ଦେଖିପାରୁଥିବେ, ଘାସ ଏପଟ ସାଇଡ଼୍ ଲେଗ୍ରେ ସବୁ ଘାସ ଫାସ ହେଇଯାଇଛି। ତ ଯାହା ହେଲା ଆମର ଅପ୍ର ଲଙ୍ଗ ଅନ୍ ଲଙ୍ଗ ଅପ୍ରେ ଅଛି। ତ ସେଇ ଅନୁସାରେ ଦେଖିବାକୁ ଗଲେ ଯେଉଁ ଫାଷ୍ଟ ଖରାଟା ଯେଉଁ ପଡ଼ୁଛି, ପୁରା ଆଖି ପଡ଼ୁଛି, ଦେଖାଯାଉନି, ବଲ୍ ଫଲ୍ କିଛି ଦେଖାଯାଉନି। ବଟ୍ ତା ଆମେ ଟ୍ରାଏ କରି କିଛିଟା ରନ୍ ସ୍କୋର ବାହାର କରିଥିଲୁ। ଯେତିକି ଅନଏକ୍ସପେକ୍ଟେଡ଼ ସ୍କୋର ଆମର ବାହାରିଲାନି, କିନ୍ତୁ ସେତିକି ବାହାରିଲା ତ ବହୁତ ବଡ଼ କଥା।
ଆଉ ଗୋଟେ କଥା ବୋଲୁ, ଆଜି ଆମେ ଟେନିସ୍ ପ୍ଲେୟାର, ଆମ ଯେଉଁ ଟସ୍ ଜିତିବା କି ହାରିବା ଉପରେ କିଛି ମହତ୍ଵ ଅଛି, ସେ ବିଷୟରେ କିଛି କହିବେ କି?
ହଁ, ଟସ୍ ଟସ୍ ତ ବହୁତ କିଛି ଅଛି ଟସ୍ର।
ଜାଣି ରଖିବା କି? ମାନେ କିଛି ସପୋର୍ଟ ମିଳେ, ଫିଲ୍ଡର ସପୋର୍ଟ ୟା କିଛି ଆସେ କି, ସେଟା କୁହନ୍ତୁ ସେଇଟା।
ଫାଷ୍ଟ ଯେତେବେଳୁ ଟାଇମ୍ ଉପରେ ଡିପେଣ୍ଡ କରେ। ଟସ୍ ଜିତିକି ଫାଷ୍ଟ ବ୍ୟାଟିଂ ନେଇଯାଆନ୍ତୁ, ତାପରେ ଦେଖାଯିବ। ମ୍ୟାଚ୍ ହେଲା ସେକେଣ୍ଡ ଇନିଂସ ହେଲା ସନ୍ଧ୍ୟା ହେଇଥିବ। ଏ ଭଲ ସଟ୍ଟା ମାରିଥିଲେ, ଦେଖିପାରୁଥିବେ, ଭଲ ସଟ୍ ଥିଲା, ଭଲ ସଟ୍, ବଢ଼ିଆ ସଟ୍।
ନାଇସ୍ ୱାନ୍ ବ୍ରୋ। ଗୁଡୁ ଭାଇ ଆମର ରଞ୍ଜି ପ୍ଲେୟାର।
ହଁ।
2013 ଖେଳିଛନ୍ତି ଅଲରେଡ଼ି।
ରଞ୍ଜି ଖେଳିକି ଆସିକି ତାପରେ ଏଠି ଟେନିସ୍ କ୍ରିକେଟ୍ ଖେଳୁଛନ୍ତି।
ଇତିମଧ୍ୟରେ ଆମ ଗଣ ଥିଲେ ଡୁଓ ବ୍ଲଗର, ଯିଏକି ବବଲୁ।
ଲ୍ୟାକ୍ ଅଫ୍ ଟାଇମିଂ ପାଇଁ ଭାଇ ତାଙ୍କ କ୍ରିକେଟ୍ କ୍ୟାରିୟରକୁ ଛାଡ଼ିକି।
ଆଜି ତମକୁ କ'ଣ ଲାଗୁଛି, କେତେ ସ୍କୋର ଦେଲେ ଆମେ ତାଙ୍କୁ ବିଟ୍ କରିପାରିବା କି ମାନେ ଆମର ଯୋଉଟା ବେଷ୍ଟ?
80 ହେଲେ ବିଟ୍ କରିପାରିବା ଆରାମସେ, 80।
ଆଚ୍ଛା।
ତ ଆମର ଲାଗୁଛି।
ଇତିମଧ୍ୟରେ ଗୋଟେ ୱିକେଟର ପତନ ହରାଇ ବସୁଛୁ ଆମେ। ଦେଖାଯାଉ। Bro, hi, good afternoon.
ତ ତମ ଆଡ଼େ କ୍ୟାମେରା ଯିବନି? କିଏ ରିପୋର୍ଟର କିଏ, ମୁଁ ଦେଖିପାରିଲିନି ଟିକେ।
ରିପୋର୍ଟର ଆମର ତାପସ କୁମାର ଦାସ, ଯିଏକି ମୁଁ ନିଜେ।
ଦେଖେଇ ଦିଅ।
ନମସ୍କାର ମୁଁ କହୁଛି। ଗୁଡୁ ଭାଇ ଯିଏ ମୋ ବଡ଼ ଭାଇ ଅଛନ୍ତି ଏହା ଆମ ପାଖରେ।
ଆଉ ଏପଟେ
ଗୁଡୁ ଭାଇ, please tell me something about yourself and what is your strategy today?
My strategy was nothing. I was totally drunk and I think I was unable to drive even one ball. But the time I played, I think I well.
Which chakhana you prefer when you drink beer?
ଓ ସୁନ୍ଦର ସଟ୍ ମାରି ଦେଇଛନ୍ତି, ଯାହାଫଳରେ କି 4 ରନ୍ ହେଇଛି ଆମର ଭାଇସ୍ କ୍ୟାପ୍ଟେନ୍ ମିଷ୍ଟର ବୁଦ୍ଧି।
Jersey number 0।
ବଲ୍ଟା ଯେମିତି ପୁରା ବୁଲିଲା ଆଙ୍ଗେଲରେ।
ଓ ସୁନ୍ଦର ସଟ୍ ମାରି, ଯାହାଫଳରେ ବାଉଣ୍ଡ୍ରି ପାର, ସେ ଆଉଟ୍ ହେଇଯାଇଛନ୍ତି ମିଷ୍ଟର ବୁଦ୍ଧି।
ଖେଳୁନି ଟିକେ, ମାରିବୁ ତାକୁ ନା।
ଯାହା ହଉ, ନିଜର ଭାରକୁ ଭାଇ ବୁଦ୍ଧି।
ବଢ଼ିଆ।
ସୁନ୍ଦର ସଟ୍ଟେ ମାରି ଦେଇଛନ୍ତି ମିଷ୍ଟର ରାଜୁ, ଯାହାକି ସିଙ୍ଗଲ ରନ୍ ହେଇଯାଇଛି।
ରାଜୁ ନୁହଁ, ଲଭର ବୟ ରାଜୁ।